ଡୋଭାଲଙ୍କ ସହିତ କଥା ହେଲେ ଚୀନ ବୈଦେଶିକ ମନ୍ତ୍ରୀ। ଫୋନରେ ଏନ୍ଏସ୍ଏ ଡୋଭାଲଙ୍କ ସହିତ କଥା ହୋଇଛନ୍ତି ୱାଙ୍ଗ ୟି। ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କଲେ ଚୀନ ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆତଙ୍କବାଦକୁ ଆମେ ସବୁବେଳେ ବିରୋଧ କରି ଆସୁଛୁ। ଭାରତ ଓ ପାକିସ୍ତାନ ଉଭୟ ଦେଶ ଆମ ପଡ଼ୋଶୀ। ଏପଟେ ଡୋଭାଲ ପ୍ରତି ଉତ୍ତରରେ କହିଥିଲେ ଯେ ଯୁଦ୍ଧ ଆମର ପସନ୍ଦ ନୁହେଁ। ପହଲଗାମ ଆତଙ୍କୀ ହମଲାରେ ଏକାଧିକ ମୃତାହତ ହୋଇଛନ୍ତି, ବହୁ କ୍ଷୟକ୍ଷତି ମଧ୍ୟ ହୋଇଛି। ଭାରତକୁ ଆତଙ୍କବାଦ ବିରୋଧୀ ପଦକ୍ଷେପ ନେବାକୁ ହେବ। ତେବେ ଇଏ ଯେଉଁ ଖବର ବର୍ତ୍ତମାନ ଆପଣଙ୍କ ନିକଟରେ ଆମେ ରଖୁଛୁ, ଡୋଭାଲଙ୍କ ସହିତ କଥା ହୋଇଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ଏନ୍ଏସ୍ଏ ଅଜିତ ଡୋଭାଲ। ଫୋନରେ ଡୋଭାଲଙ୍କ ସହିତ କଥା ହୋଇଛନ୍ତି ୱାଙ୍ଗ ୟି ଏବଂ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଯଦିଓ ହୋଇଛି, କିନ୍ତୁ ଭାରତ କହିଛି ଯେ ଆମେ ଯୁଦ୍ଧ କେବେ ଚାହୁଁନଥିଲୁ, କିନ୍ତୁ ପହଲଗାମରେ ଯେଉଁଭଳି ଭାବରେ ଆଟାକ୍ ହେଇଥିଲା ତାର ଗୋଟେ ଜବାବ ଦେବାର ଥିଲା।
କଥା ଆପଣ କହୁଛନ୍ତି, ତାର ଜବାବ ଦେବାର ଥିଲା। ଏବଂ ଆମେ ବର୍ତ୍ତମାନ ଯେତେବେଳେ ଆମେରିକା ଗୋଟେ ଲିଡ୍ ନେଇକି ତାକୁ ମିଡିଏସନ ଟେବୁଲକୁ ଆଣିଥିଲା ଏବଂ କଥାବାର୍ତ୍ତା ସିଜ୍ ଫାୟାର ଉପରେ ହେଇଥିଲା, ତେବେ ସେଥିରେ ଭାରତ ରାଜି ହେବା ସ୍ୱାଭାବିକ, କାରଣ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର କେବେ ବି ଯୁଦ୍ଧକୁ ଭଡ଼କାଅ ବା ଉସ୍କାଇ ନଥିଲା। ଏବଂ ଆମେ ଯେହେତୁ ମିଲିଟାରୀ ବା ସିଭିଲିଆନ୍ସ ଉପରେ ଆଟାକ୍ କରିନଥିଲୁ, ତେଣୁ ଆମେ ରାଜି ହେଇଥିଲୁ। କିନ୍ତୁ ଅପରପକ୍ଷରେ ତାର 3 ଘଣ୍ଟା ପରେ ଯାହା ଦେଖାଗଲା, ପାକିସ୍ତାନର ଅସଲି ଚେହେରା ଏବଂ ସିଜ୍ ଫାୟାର ଉଲ୍ଲଂଘନ କଲା, ଯୋଉଥିରେ ସେ ପୁଣି ଡ୍ରୋନ୍ ମାଡ଼ କଲା। ଏବଂ ବର୍ତ୍ତମାନ ଯେମିତି ଆପଣ କହିଲେ, ଡୋଭାଲ ସହିତ ତାଙ୍କର ବୈଦେଶିକ ମନ୍ତ୍ରୀ ଚାଇନାର କଥା ହେଇଥିଲେ। ତେବେ F-16 ଦେଇଥିବା ଆମେରିକାକୁ ଯଦି ବେଖାତିର କଲା ପାକିସ୍ତାନ, ତେବେ HQ-9 air defence system ଦେଇଥିବା ଚାଇନାକୁ ସେ କିପରି ଭାବରେ ବା ବର୍ତ୍ତମାନ ଏଷ୍ଟିମେଟ କରିବ? କାରଣ ବର୍ତ୍ତମାନ ମୁନିରଙ୍କ ହିସାବରେ ଯେହେତୁ ସରକାର ଚାଲିଛି ପାକିସ୍ତାନରେ, ତେଣୁ ଶାହବାଜଙ୍କ କଥା ମଧ୍ୟ କୌଣସି ଭ୍ୟାଲ୍ୟୁ ରହୁନାହିଁ ବା ତାଙ୍କ ବିଦେଶ ମନ୍ତ୍ରୀ କଥାର ମଧ୍ୟ କୌଣସି ଭ୍ୟାଲ୍ୟୁ ରହୁନାହିଁ। ତେଣୁ ଡୋଭାଲଙ୍କ ଯୋଉ କଥାବାର୍ତ୍ତା ଭିତରେ ଡୋଭାଲ ଯୋଉ କଥା କହିଥିଲେ ଯେ ଆମକୁ ଯେତେବେଳେ ସେମାନେ ଆଟାକ୍ କରିଥିଲେ ବା ପହଲଗାଁର ଯୋଉ ଘଟଣା ସାରା ବିଶ୍ୱ ନିନ୍ଦା କରିଥିଲା, ତାର ଉଚିତ ଜବାବ ଆମେ ଦେଇଥିଲୁ ଏବଂ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲୁ। ତେଣୁ ବର୍ତ୍ତମାନ ଚାଇନାର ନିନ୍ଦା କରିବା ପଛରେ ବର୍ତ୍ତମାନ କଣ ମନସା ରହୁଛି? କାରଣ ଯେତେବେଳେ କାଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆମେରିକା ଶ୍ରେୟ ନେଇଥିଲା ସିଜ୍ ଫାୟାରର, ସେତେବେଳେ ଚାଇନାର କୌଣସି ବକ୍ତବ୍ୟ ଆସିନଥିଲା, କୌଣସି ବିବୃତ୍ତି ଦେଇନଥିଲା, ସେ ଚୁପ୍ ଥିଲା। ତେଣୁ ବର୍ତ୍ତମାନ ଡୋଭାଲ ସହିତ କଥା ହେଇ ନିନ୍ଦା କରିବାର ଅର୍ଥ ପୁଣି ଗୋଟେ ନୂଆ ରଣନୀତି ହୁଏତ ଚାଇନା ତରଫରୁ ହେଇପାରେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବିଲକୁଲ, ଏ ଗୋଟେ ନୂଆ ରଣନୀତି ହେଇପାରେ। କିନ୍ତୁ ପ୍ରଫେସର ବସା, ଆମେ ଏକଥା କହିପାରିବା ଯେ ଯାହା ସ୍ଥିତି, ଯାହା ଉତ୍ତେଜନାମୂଳକ ସ୍ଥିତି ପୁରା ହାଇ ଲେଭେଲକୁ ଯାଇଥିଲା, ପାକିସ୍ତାନ ହିଁ ପ୍ରଥମେ ଉସ୍କେଇଥିଲା। ପାକିସ୍ତାନ ହିଁ ଆରମ୍ଭରୁ ଆମେ ଦେଖିଛେ ଏଲଓସିରେ ଗୁଳିମାଡ଼ କରି ଆସୁଥିଲା। ତାର ଗୋଟେ ମୁହଁତୋଡ଼ ଜବାବ ଭାରତୀୟ ସେନା ପକ୍ଷରୁ କେବଳ ଦିଆଯାଇଛି।
ନିହାତି 7 ତାରିଖରୁ 10 ତାରିଖ ଭିତରେ ଯୋଉ ପ୍ରକାରର ଆମେ ଆଟାକ୍ କରିଥିଲୁ, ଏୟାରବେସ୍ ଉଡେଇଥିଲୁ ବା ତାର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଥିଲୁ, ତାର ସମସ୍ତ ଡ୍ରୋନକୁ ଭଙ୍ଗା ଲୁହା ସହିତ ସମାନ କରିଦେଇଥିଲୁ ଏବଂ ଯେପରି ଭାବରେ ସମସ୍ତ ଆଡ୍ଡା ଉପରେ, ନଅଟି ଆଡ୍ଡା ଉପରେ ଆତଙ୍କବାଦୀ ମାନଙ୍କୁ ନିପାତ କରିଥିଲୁ ପାଖାପାଖି 200ରୁ ଅଧିକ, ତେବେ ଏହା ଗୋଟେ ବହୁତ ବଡ ଲେସନ ହେଇଥିଲା। ସେଥିପାଇଁ ସେ ଯାଇ ଆମେରିକାକୁ ହାତ ଯୋଡିଥିଲା ସିଜ୍ ଫାୟାର ପାଇଁ ଏବଂ ରିକ୍ୱେଷ୍ଟ ମଧ୍ୟ କରିଛି। ପ୍ରଥମେ ସେ ତାର ଯୋଉ ଡିଜିଏମ୍ଓ ତରଫରୁ ଫୋନ ଆସିଥିଲା 3:25 ଗତକାଲି, ତାହା ପ୍ରଥମେ ପାକିସ୍ତାନରୁ ଆସିଥିଲା ଇଣ୍ଡିଆ ଡିଜିଏମ୍ଓ କୁ, then only we proceed for the ceasefire.
ବିଲକୁଲ, ଏବଂ ଆମେ ଆଲୋଚନା ମଧ୍ୟ କରିଛେ ପ୍ରଫେସର ବସା ପୂର୍ବରୁ ଯେ ଅଲରେଡି ଦୁଇ ଦୁଇଟି ଯୁଦ୍ଧ ଚାଲିଛି ଏବଂ ଇଏ ଯୁଦ୍ଧ ଯଦି ଆଗକୁ ବଢ଼ିଥାନ୍ତା, ଫୁଲ୍ ଫେଜ୍ ଯୁଦ୍ଧର ରୂପ ନେଇଥାନ୍ତା, ତେବେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା ଏବଂ ଏମାନଙ୍କର ସ୍ୱାର୍ଥ, ଇଏ ଯୁଦ୍ଧ ବନ୍ଦ ହେବାରେ ଉଭୟ ଆମେରିକା ଏବଂ ଚୀନର ଲାଭ ମଧ୍ୟ ହୋଇଛି। ଯଦି ଆଗକୁ ଉତ୍ତେଜନା ବଢ଼ିଥାନ୍ତା, ଏ ଦୁଇ ରାଷ୍ଟ୍ର କ୍ଷତି ସହିଥାନ୍ତେ।
ଏହା କହିବା ଠିକ, କିନ୍ତୁ ଯୁଦ୍ଧରେ କ୍ଷତି କୌଣସି ପ୍ରକାର ଆମେରିକାର ହେଇନାହିଁ। ବିଗତ 3 ବର୍ଷର ଅଧିକ ଚାଲିଛି ରଷିଆ ୟୁକ୍ରେନ ଯୁଦ୍ଧ, ସେଥିରେ ତାର କୌଣସି ଗୋଟେ ଟଙ୍କାର ବି କ୍ଷତି ହେଇନାହିଁ, ବରଂ ୱେପନ ସପ୍ଲାଏ ଭଲ ହେଇଛି, ବିକ୍ରି ଭଲ ହେଇଛି, ଡଲାର ହାଇ ହେଇଛି। ଏପଟେ ଆମେ ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଦେଖୁଛୁ, ତାର ପ୍ରକ୍ସି ହିସାବରେ ଇସ୍ରାଏଲ ଯୁଦ୍ଧ କରୁଛି ଏବଂ ତାକୁ ମଧ୍ୟ ସପ୍ଲାଇ ଚେନ୍ ଜାରି ରଖିଛି। ତେଣୁ ବର୍ତ୍ତମାନର ଯଦି ଯୁଦ୍ଧ ଭାରତ ସହିତ ଫ୍ରଣ୍ଟ, ହଁ, ଆପଣ ଯୋଉ କଥା କହିଲେ ଯେ ୱାର୍ଲଡରେ ତିନିଟା ଫ୍ରଣ୍ଟକୁ ବର୍ତ୍ତମାନ ଦେଖିଲେ ଅନେକ ଦେଶ ଇନଭଲଭ ହେବେ ଏବଂ ବହୁତ ତଳିତଳାନ୍ତ ହେଇଯିବେ, ଫାଇନାନ୍ସିଆଲି କଲାପ୍ସ ହେଇଯିବ ଏବଂ ପୃଥିବୀର ଛୋଟ ଛୋଟ ରାଷ୍ଟ୍ରମାନେ ଧୀରେ ଧୀରେ ନିଶ୍ଚିହ୍ନ ହେଇଯିବାର ସମ୍ଭାବନା ଦେଖାଯାଉଛି। ସେଥିପାଇଁ ଭାରତ ବି କେବେ ଚାହେଁନି ଗୋଟେ ଯୁଦ୍ଧଖୋର ମନୋବୃତ୍ତି ନେଇ ଆଗକୁ ତାର ଫରେନ୍ ପଲିସିରେ ଏଡ୍ କରୁ। ତେଣୁ ଶାନ୍ତିପ୍ରିୟ ରାଷ୍ଟ୍ରରେ ଆମେ ସବୁବେଳେ ଶାନ୍ତି ଚାହୁଁ, ଯାହାକି ଗତକାଲି ସିଜ୍ ଫାୟାରରେ ଆମେ ମଧ୍ୟ ରାଜି ହେଇଥିଲୁ। ବଟ୍ ତାର ଯେହେତୁ ସେ ଉଲ୍ଲଂଘନ କରିଛି, ତେଣୁ ପ୍ରକୃତ ଜବାବଟାକୁ ଆଉ ଥରେ ମଧ୍ୟ ଦିଆଯିବା ଉଚିତ ଏବଂ ଦିଆଯାଉଛି ମଧ୍ୟ।
ଆଜ୍ଞା, ଏବଂ ଏପଟେ ପ୍ରଫେସର ବସା, ଯଦି ଆମେ କହିବା, ଯଦିଓ ଭାରତ ଶାନ୍ତିପ୍ରିୟ ରାଷ୍ଟ୍ର, ଯୁଦ୍ଧ କେବେ ବି ଭାରତ ଚାହିଁନଥିଲା, କେବଳ ତାଙ୍କୁ ଉଚିତ ଜବାବ ଦିଆଯାଇଛି, କିନ୍ତୁ ପାକିସ୍ତାନ ଉପରେ କେବେ ଭରସା କରାଯାଇପାରେ ନାହିଁ ଏବଂ ସେଇଥିପାଇଁ ତିନି ସେନା ଏବେ ବି ଆଲର୍ଟରେ ରହିଛନ୍ତି। ଏବଂ ଯେମିତି ପୂର୍ବରୁ କୁହାଯାଇଥିଲା, ଯଦି ୟାର ଭାୟୋଲେସନ ଦେଖିବାକୁ ମିଳିବ ସିଜ୍ ଫାୟାରର, ତେବେ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଭାରତ ମଧ୍ୟ ଉଲ୍ଲଂଘନ କରିବ।
ନିହାତି, ଆକ୍ଟ ଅଫ ୱାର ମୁଁ କହିଛୁ, ଗତକାଲି ଆମ ସରକାର ଡିକ୍ଲେୟାର କରିଛନ୍ତି, ଯଦି ଉଲ୍ଲଂଘନ କରେ ତେବେ ତାକୁ ଆମେ ଆତଙ୍କବାଦୀ କାର୍ଯ୍ୟକଳାପରେ ଆଉ ଗଣତି କରିବୁନି, ତାକୁ ଆକ୍ଟ ଅଫ ୱାର ବୋଲି କୁହାଯିବ ଏବଂ ଯୁଦ୍ଧର ଯୋଉ ପ୍ରକାର ଭିତ୍ତିଭୂମି ତାହା ସଜଡ଼ା ହେଇ ରହିଛି, ତାକୁ ଆମେ ଆଉଥରେ କଡ଼ା ଜବାବ ଦେବୁ।
ଓକେ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।